Hello students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଜି ଆମେ ଷ୍ଟାଟିକ୍ ଜିକେର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ନେଇଛୁ, ଯେଉଁଟାକି ଫାଷ୍ଟ ଇନ୍ ଇଣ୍ଡିଆ, ଭାରତରେ ପ୍ରଥମ। ଏଥିରୁ ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରତିଟି ଏକ୍ଜାମ୍ରେ ଗୋଟେ କିମ୍ବା ଦୁଇଟା ପ୍ରଶ୍ନ ନିହାତି ଭାବରେ ଆସୁଛି। ତେବେ କ'ଣ ସବୁ ପ୍ରଶ୍ନ ଆସିଛି ଏବଂ ଆଗକୁ କ'ଣ ସବୁ ପ୍ରଶ୍ନ ଆସିପାରେ, ସେ ବିଷୟରେ ଆମେ ଡିଟେଲି ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି କ'ଣ ସବୁ ପ୍ରଶ୍ନ ଅଛି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, Who was the first President of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ, ଅପସନ୍ ଏରେ ରହିଛି ଡକ୍ଟର ବି ଆର୍ ଆମ୍ବେଦକର। ମନେ ରଖିବେ, ଫାଷ୍ଟ ଲ ମିନିଷ୍ଟର, ପ୍ରଥମ ଆଇନ ମନ୍ତ୍ରୀ। ଠିକ୍ ଅଛି, ପରୀକ୍ଷାରେ ଆସିପାରେ। ଜବାହରଲାଲ ନେହେରୁ ଫାଷ୍ଟ ପ୍ରାଇମ୍ ମିନିଷ୍ଟର, ଆପଣମାନେ ଜାଣିଥିବେ, ପ୍ରଥମ ପ୍ରାଇମ୍ ମିନିଷ୍ଟର, ପ୍ରଥମ ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛି ଫାଷ୍ଟ କ'ଣ? ଇଏ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ପ୍ରଥମ ଉପରାଷ୍ଟ୍ରପତି। ଠିକ୍ ଅଛି। ନେକ୍ସଟ ଦେଖିବା question number 2। Who was the first Prime Minister of India? ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଜବାହରଲାଲ ନେହେରୁ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫାଷ୍ଟ ହେଲ୍ଥ ମିନିଷ୍ଟର, ପ୍ରଥମ ହେଲ୍ଥ ମିନିଷ୍ଟର ବା ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଏବଂ ଫାଷ୍ଟ ରେଲୱେ ମିନିଷ୍ଟର, ଠିକ୍ ଅଛି, ପ୍ରଥମ ରେଲୱେ ମିନିଷ୍ଟର କିଏ? ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମନେ ରଖିବେ, ପ୍ରଥମ ଉପ ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ question number 3। Who was the first woman Prime Minister of India? ତ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କଥା କୁହାଯାଇଛି। ତ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସରୋଜିନୀ ନାଇଡୁ, ମନେ ରଖିବେ, first woman Governor of India। ଠିକ୍ ଅଛି, ପ୍ରଥମ ମହିଳା ରାଜ୍ୟପାଳ। ଆଉ ପ୍ରତିଭା ପାଟିଲ ବା ପ୍ରତିଭା ଦେବୀ ସିଂ ପାଟିଲ, ତ ମନେ ରଖିବେ, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ, ପ୍ରଥମ ମହିଳା ରାଷ୍ଟ୍ରପତି। ଠିକ୍ ଅଛି। ଆଉ ଫାଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ କହିଲେ ବର୍ତ୍ତମାନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ହେଉଛନ୍ତି ଫାଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ। ଆଉ ସୁଚେତା କୃପାଳିନୀ, ଦେଖନ୍ତୁ, ମନେ ରଖିବେ, first woman Chief Minister, first woman CM। ତ ଏତିକି କଥା। ନେକ୍ସଟ ଦେଖିବା question number 4। Who was the first woman President of India? ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ। ତ ଏବେ ଆମେ ଦେଖିଲେ। ଠିକ୍ ଅଛି। ନେକ୍ସଟ ଦେଖିବା question number 5। Who was the first Chief Justice of India? ପ୍ରଥମ ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି ସୁପ୍ରିମକୋର୍ଟର, ତ ସିଏ କିଏ? ତ ମନେ ରଖିବେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହୀରାଲାଲ ଜେ କାନିଆ। ପରୀକ୍ଷାରେ ଆସିଛି, ଆଗକୁ ମଧ୍ୟ ଆସିପାରେ, ତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା question number 6। Who was the first Vice President of India? ପ୍ରଥମ ଉପରାଷ୍ଟ୍ରପତି ଭାରତର କିଏ? ତ ଆଗକୁ ମାନେ ପୂର୍ବରୁ ଆମେ ଆଲୋଚନା କରିସାରିଲେ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ଜାକିର ହୁସେନ, ମନେ ରଖିବେ, ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ପ୍ରଥମ ଯଦି ମୁସଲିମ ପ୍ରେସିଡେଣ୍ଟ କିଏ, ସେ ହେଉଛନ୍ତି ଡକ୍ଟର ଜାକିର ହୁସେନ। ନେକ୍ସଟ ଦେଖିବା question number 7। Who was the first person to receive Bharat Ratna? ପ୍ରଥମ ବ୍ୟକ୍ତି ଯିଏକି ଭାରତ ରତ୍ନ ରିସିଭ୍ କରିଛନ୍ତି, ଗ୍ରହଣ କରିଛନ୍ତି, ସେ ହେଉଛନ୍ତି କିଏ? ମନେ ରଖିବେ, ଦୁଇ ଜଣ ଆକ୍ଚୁଆଲି, ସି ରାଜଗୋପାଳଚାରୀ ଆଉ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ ଜଣେ ଅଛନ୍ତି ସି ଭି ରମନ, ଚନ୍ଦ୍ରଶେଖର ଭେଙ୍କଟ ରମଣ। ଏଇ ତିନି ଜଣଙ୍କୁ ପ୍ରଥମେ କ'ଣ ମିଳିଥିଲା ନା ଭାରତ ରତ୍ନ, ଯେଉଁଟାକି ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କୁହାଯାଉଛି ଆମର ଭାରତର। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଦୁଇଟା ଯାକ ଆନ୍ସର୍ ଠିକ୍ ହେବ। ସି ରାଜଗୋପାଳଚାରୀ ଆଉ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଏଇଟା ବୋଥ୍ ଥାନ୍ତା। ଠିକ୍ ଅଛି, ବୋଥ୍ ବି ଆଣ୍ଡ ଡି। ତ କେବଳ ଦୁଇ ଜଣଙ୍କ ନୁହଁ, ତିନି ଜଣଙ୍କୁ ଦିଆଯାଇଥିଲା ଏକାସାରି। ଠିକ୍ ଅଛି, ସି ଭି ରମଣଙ୍କୁ ମଧ୍ୟ। ନେକ୍ସଟ ଦେଖିବା question number 8। Who was the first Indian to win Nobel Prize? ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ୱିନ୍ କରିଛନ୍ତି, ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ମନେ ରଖିବେ, କେଉଁଥିପାଇଁ ନା ଲିଟରେଚର୍ ପାଇଁ। 1913 ମସିହାରେ ତାଙ୍କର ଯେଉଁ ପୁସ୍ତକ ରହିଛି ଗୀତାଞ୍ଜଳି, ସାହିତ୍ୟରେ ସେ ନୋବେଲ ପୁରସ୍କାର ପାଇଥିଲେ। କେବେ ନା 1913ରେ। ଠିକ୍ ଅଛି। ସି ଭି ରମଣ ମଧ୍ୟ ପାଇଥିଲେ ନୋବେଲ ପୁରସ୍କାର, ବୁଝୁଛି, ସେ ଫିଜିକ୍ସରେ ପାଇଥିଲେ, ମନେ ରଖିବେ। ଆଉ ମଦର ଟେରେସା, ସେ ପାଇଥିଲେ ପିସ୍ରେ, ଶାନ୍ତିରେ। ଠିକ୍ ଅଛି। ତାପରେ ଅମର୍ତ୍ୟ ସେନ ଇକୋନୋମିକ୍ସରେ ପାଇଥିଲେ। ଠିକ୍ ଅଛି।
ନେକ୍ସଟ ଦେଖିବା question number 9. Who was the first woman governor of an Indian state? ଠିକ୍ ଅଛି, କିଏ ହେଉଛି ପ୍ରଥମ ରାଜ୍ୟପାଳ? ତ ପୂର୍ବରୁ ଆଲୋଚନା କଲେ ସରୋଜିନୀ ନାଇଡୁ। କେଉଁଠିକା ରହିଥିଲେ ନା ୟୁପିର ଗଭର୍ଣ୍ଣର। ବୁଝିହେଉଛି? ତ ପିଲାମାନେ, ଭିଡ଼ିଓର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ। ସେଥିରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯିବେ, ତ ଏଇ ଭିଡ଼ିଓର PDF ପାଇଯିବେ। ଠିକ୍ ଅଛି। Question number 10. Who was the first woman chief minister in India? ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସୁଚେତା କୃପାଳିନୀ। ନେକ୍ସଟ ଦେଖିବା question number 11. Who was the first Indian to go into space? ସ୍ପେସ୍କୁ ଯାଇଥିବାରେ ପ୍ରଥମ ଭାରତୀୟ କିଏ? ସେ ହେଉଛନ୍ତି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାକେଶ ଶର୍ମା। ମନେ ରଖିବେ, କଳ୍ପନା ଚାୱଲା, ସେ ମଧ୍ୟ ସ୍ପେସ୍ ଯାଇଛନ୍ତି। ଫାଷ୍ଟ ଫିମେଲ୍ ବା ଓମେନ୍ କହିପାରିବା, ଫାଷ୍ଟ ଓମେନ୍ ଯିଏକି ଇଣ୍ଡିଆନ୍ ସ୍ପେସ୍କୁ ଯାଇଛନ୍ତି। ଠିକ୍ ଅଛି, ପ୍ରଥମ ମହିଳା ମହାକାଶଚାରୀ। ନେକ୍ସଟ ଦେଖିବା 12 ନମ୍ବରରେ କ'ଣ ରହିଛି। Which is the first satellite launched by India? ପ୍ରଥମ ଉପଗ୍ରହ ଯେଉଁଟାକି ଭାରତ ଲଞ୍ଚ କରିଥିଲା, ସେଇଟା ହେଉଛି ଆର୍ଯ୍ୟଭଟ୍ଟ। ଅପସନ୍ ସି ହେଇଯିବ right answer. Question number 13. Which is the first atomic power station in India? ଭାରତରେ ପ୍ରଥମ ଏଟମିକ୍ ପାୱାର ଷ୍ଟେସନ୍ କେଉଁଟା? ତ ମନେ ରଖିବେ, ଫାଷ୍ଟ ହେଉଛି ଆମର କେଉଁଟା? ତାରାପୁର। ତାରାପୁର କେଉଁଠି ଅଛି କହିଲେ ନା ଏଇଟା ହେଉଛି ମହାରାଷ୍ଟ୍ରରେ ଅଛି। ଠିକ୍ ଅଛି। ଆଉ ବାକି ଗୁଡ଼ିକ ଦେଖିଦେବା। ଇଏ ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଏଟମିକ୍ ପାୱାର ଷ୍ଟେସନ୍ ଭାରତର। କଳ୍ପକମ୍, ଏଇଟା କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। ନାରୋରା ପରୀକ୍ଷାରେ ଆସିପାରେ, ଏଇଟା ୟୁପିରେ ଅଛି ଏବଂ କଇଗା, ସେଟା ହେଉଛି କର୍ଣ୍ଣାଟକାରେ ଅଛି। ଠିକ୍ ଅଛି, କଇଗା। ତ ଏଗୁଡ଼ିକ ହେଉଛି ଆମର ଭାରତର major atomic power station. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଅଛି। Which was the first Indian Institute of Technology ବା IIT? କେଉଁଟା ପ୍ରଥମ? ତ ପ୍ରଥମ ମନେ ରଖିବେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, IIT Kharagpur. ତ ଫାଷ୍ଟ ଆମର ଏଇଟା କେବେ ତିଆରି ହେଇଥିଲା? 1951 ମସିହାରେ ଏଇଟା ଷ୍ଟାବ୍ଲିଶড ହେଇଥିଲା। କେଉଁଠି? କୋଲକାତାରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15ରେ ରହିଛି, Who was the first Indian to win an Olympic medal? ପ୍ରଥମ ଭାରତୀୟ ଯିଏକି ଅଲିମ୍ପିକ୍ ମେଡ଼େଲ ଜିତିଥିଲେ, ସେ ହେଉଛନ୍ତି ଅପସନ୍ ବି, କେଡି ଯାଦବ। ମନେ ରଖିବେ, ତ କେଡି ଯାଦବ ବ୍ରୋଞ୍ଜ ପଦକ ପାଇଥିଲେ ପ୍ରଥମେ। ଠିକ୍ ଅଛି। ଏଇଟା ହେଉଛି ମାନେ ସେ କେଉଁ ଖେଳ ସହ ସମ୍ପୃକ୍ତ କହିଲେ ଆଥଲେଟ୍ରେ। ତା ପୂର୍ବରୁ ଭାରତ ଅଲିମ୍ପିକ୍ ମେଡ଼ାଲ ପାଇଥିଲା କି? ହଁ, ପାଇଥିଲା, କିନ୍ତୁ ଇଣ୍ଡିଭିଜୁଆଲ ପାଇନଥିଲା। ଆମର ହକି ଟିମ୍ ପାଇଥିଲା। ବୁଝିହେଉଛି? 1928ରେ ହକି ଟିମ୍ ଆମର ଗୋଲ୍ଡ ମେଡ଼ାଲ ପାଇଥିଲା। ମାନେ ସେଟା ହେଉଛି ଟିମ୍ ବେସିସ୍ରେ, କିନ୍ତୁ ଇଣ୍ଡିଭିଜୁଆଲି ଦେଖିବା ଯଦି, ପ୍ରଥମେ ହେଲା କେଡି ଯାଦବ। ନେକ୍ସଟ ଦେଖିବା question number 16. Who was the first Indian to climb Mount Everest? Mount Everest ଚଢ଼ିବାରେ ପ୍ରଥମ ଭାରତୀୟ କିଏ? ତ ମନେ ରଖିବେ, ଅପସନ୍ ଏ, ବଚେନ୍ଦ୍ରୀ ପାଲ। ଠିକ୍ ଅଛି, ପ୍ରଥମେ ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲିମ୍ବ କରିଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17ରେ ରହିଛି, Who was the first woman IPS officer in India? ତ ଭାରତର ପ୍ରଥମ ଓମେନ୍ IPS officer କିଏ? ସେ ହେଉଛନ୍ତି ଅପସନ୍ ଏ, କିରଣ ବେଦୀ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18ରେ ରହିଛି, Who was the first Indian woman to go into space? ଭାରତର ପ୍ରଥମ ମହିଳା ମହାକାଶଚାରୀ ପୂର୍ବରୁ ଆମେ ଆଲୋଚନା କରିଛେ। ଅପସନ୍ ବି ହେଇଯିବ right answer, Kalpana Chawla. Question number 19. Who was the first Governor General of independent India? Bharat ଯେତେବେଳେ ସ୍ୱାଧୀନତା ହେଲା, ତାପରେ ମାନେ ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ମାନେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ହେଉଛନ୍ତି ଲର୍ଡ଼ ମାଉଣ୍ଟ ବେଟେନ୍। ଠିକ୍ ଅଛି। ଯଦି ଏଇଠି ଆଉ ଟିକେ କ୍ୱେଶ୍ଚନଟାକୁ ଏମିତି କରିଦେଇଥାନ୍ତା, ମାନେ who was the first Indian ଯଦି କରିଥାନ୍ତା, ପ୍ରଥମ ଭାରତୀୟ ଯିଏକି ମାନେ ସ୍ୱାଧୀନତା ପରେ ଗଭର୍ଣ୍ଣର ଜେନେରାଲ ହେଇଥିଲେ, ସେ ହେଉଛି ସି ରାଜଗୋପାଳଚାରୀ ହେଇଥାନ୍ତା। ଏତିକି କଥା ଧ୍ୟାନ ଦେବେ, ବୁଝିହେଉଛି? କିନ୍ତୁ ଯଦି ଫାଷ୍ଟ ଗଭର୍ଣ୍ଣର ଜେନେରାଲ କେବଳ ଏତିକି ହିଁ କୁହାଯିବ, ସେଟା ହେଉଛି mount Batten. Question number 20. Which was the first Indian satellite launched into orbit by an Indian rocket? ଭାରତୀୟ ରକେଟ୍ ଦ୍ୱାରା ଯେଉଁଟାକି ଲଞ୍ଚ କରାଯାଇଥିଲା ପ୍ରଥମ କ'ଣ ଭାରତୀୟ ଉପଗ୍ରହ କେଉଁଟା? ତ ମନେ ରଖିବେ, ଏଇଟା ହେଉଛି ଅପସନ୍ ଡି ହେଇଯିବ, ରୋହିଣୀ। ବାକି ସବୁ ଯେଉଁଟା ଆର୍ଯ୍ୟଭଟ୍ଟ କହିଲେ, ସେଇଟା ଆମର ଇଣ୍ଡିଆନ୍ ରକେଟ୍ ଦ୍ୱାରା ଲଞ୍ଚ କରାଯାଇନଥିଲା, ସେଇଟା ହେଉଛି ରଷିଆରୁ କରାଯାଇଥିଲା। ଠିକ୍ ଅଛି। ଏଇଟା ହେଉଛି ଅପସନ୍ ଡି ହେଇଯିବ, ଯେଉଁଟାକି ଆମର ଇଣ୍ଡିଆନ୍ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା। Question number 21.
Who was the first Indian woman to win a medal at Olympics? ଭାରତର ପ୍ରଥମ ମହିଳା ଯିଏକି ଅଲମ୍ପିକରେ ପଦକ ଜିତିଥିଲେ ତ କିଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କର୍ଣ୍ଣମ ମାଲେଶ୍ୱରୀ। ତ କର୍ଣ୍ଣମ ମାଲେଶ୍ୱରୀ ଯଦି ଦେଖିବା ଆମେ କେଉଁ ଖେଳ ସହ ସମ୍ପୃକ୍ତ, ତ ମନେ ରଖିବେ ଇଏ ହେଉଛନ୍ତି ୱେଟ୍ ଲିଫ୍ଟିଂ, ଯେଉଁଟାକି ଆମେ ଭାରୋତ୍ତୋଳନ ବୋଲି କୁହାଯାଉଛି, ୱେଟ୍ ଲିଫ୍ଟିଂ। ଠିକ୍ ଅଛି। ଏଇଟା କେବେ ପାଇଥିଲେ ନା 2000 ମସିହାରେ, ଯେତେବେଳେ ସିଡନୀ ଅଲମ୍ପିକ୍ ହେଇଥିଲା ଅଷ୍ଟ୍ରେଲିଆରେ। ଠିକ୍ ଅଛି। ତ ପ୍ରଥମ ମହିଳା ଯିଏକି ଅଲମ୍ପିକରେ ପଦକ ଆଣିଥିଲେ। ଠିକ୍ ଅଛି। Question number 22, which was the first newspaper published in India? ପ୍ରଥମ ନ୍ୟୁଜ୍ ପେପର ଯେଉଁଟାକି ଭାରତରେ ପବ୍ଲିଶଡ ହେଇଥିଲା, ସେଇଟା ହେଉଛି ବେଙ୍ଗଲ ଗଜେଟ୍। ଠିକ୍ ଅଛି। ୟା କ୍ୱେଶ୍ଚନ୍ ଆସେ ଯେ ୟାର ଆମର ସମ୍ପାଦକ କିଏ ଥିଲେ? ମନେ ରଖିବେ ଜେମ୍ସ ଅଗଷ୍ଟସ୍ ହିକି। ଠିକ୍ ଅଛି। ହିକି ବୋଲି ସର୍ଟରେ ମନେ ରଖିଦେବେ। ଇଏ ହେଉଛି ବେଙ୍ଗଲ ଗଜେଟର ସମ୍ପାଦକ। ନେକ୍ସଟ ଦେଖିବା 23, who was the first Indian to win a Nobel Prize for physics? Physics ପାଇଁ କିଏ ଆମର କେଉଁ ଭାରତୀୟ ନୋବେଲ ପୁରସ୍କାର ପାଇଥିଲେ? ପୂର୍ବରୁ ଆମେ ଆଲୋଚନା କଲେ, ଫିଜିକ୍ସରେ ହେଉଛି ସି.ଭି. ରମଣ ବା ଚନ୍ଦ୍ରଶେଖର ଭେଙ୍କଟ ରମଣ। 24ରେ ରହିଛି, who was the first female speaker of Lok Sabha? ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ ଥିଲେ? ତ ସିଏ ହେଉଛନ୍ତି ଅପସନ୍ ଏ ହେଇଯିବ ମୀରା କୁମାର। ଠିକ୍ ଅଛି। ଏଇଠି ଦେଖନ୍ତୁ, ଅପସନ୍ ଡି ରହିଛି ବିଜୟ ଲକ୍ଷ୍ମୀ ପଣ୍ଡିତ। ତ ତାଙ୍କ ବିଷୟରେ ଗୋଟେ କଥା ମନେ ରଖିବେ, ସେ ହେଉଛନ୍ତି ଫାଷ୍ଟ ଫିମେଲ୍ ଯିଏକି ଆମର ଇଣ୍ଡିଆର ଯିଏକି ୟୁଏନ୍ର ପ୍ରେସିଡେଣ୍ଟ ହେଇଥିଲେ। ୟୁଏନ୍ ମାନେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ସେ ଫାଷ୍ଟ ପ୍ରେସିଡେଣ୍ଟ ହେଇଥିଲେ, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ଏତିକି କଥା ଧ୍ୟାନ ଦେବେ। କିଏ? ବିଜୟଲକ୍ଷ୍ମୀ ପଣ୍ଡିତ। କିନ୍ତୁ ଏଠି କୁହାଯାଇଛି first female speaker of Lok Sabha ଆମର ଭାରତର, ସେ ହେଉଛନ୍ତି ମୀରା କୁମାର। 25, which is the first state to achieve 100% literacy in India? ଏଇଟା ହେଉଛି ଆମର ରିସେଣ୍ଟ ନ୍ୟୁଜ୍ ଗୋଟେ। ଦେଖନ୍ତୁ, ଏଇଟା ପୂର୍ବ କ୍ୱେଶ୍ଚନ୍ ଯେହେତୁ ଥିଲା, ଏଇଟା ହେଉଛି କେରଳ ହେଇଥାନ୍ତା ଆନ୍ସର୍, କିନ୍ତୁ ଏବେ କେରଳ ନୁହେଁ। କେରଳ 96% ଆଚିଭ୍ କରିଛି, କିନ୍ତୁ ପୁରାପୁରି 100% ଭାବରେ ଆଚିଭ୍ କରିଛି କିଏ ନା ମିଜୋରାମ। ଏବେ ରିସେଣ୍ଟଲି ଏଇଟା ନ୍ୟୁଜ୍ରେ ରହିଛି, ଆମର କରେଣ୍ଟ ଆଫେୟାର୍ସ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇଟା ଅପସନ୍ ନାହିଁନି, ଅପସନ୍ ଗୋଟେ ଥାନ୍ତା ମିଜୋରାମ, ତ ରାଇଟ୍ ଆନ୍ସର୍ ହେଇଯିବ ମିଜୋରାମ। ଠିକ୍ ଅଛି। ତ ଏବେ ମିଜୋରାମ ହେଉଛି 100% ଆମର ଯେଉଁ ଲିଟରେସି ଇନ୍ ଇଣ୍ଡିଆ ଆଚିଭ୍ କରିଛି। 26, who was the first Indian to win the Booker Prize? ପ୍ରଥମ ଭାରତୀୟ ଯିଏକି ବୁକର ପ୍ରାଇଜ୍ ୱିନ୍ କରିଛି, ସେ ହେଉଛନ୍ତି ଅପସନ୍ ବି ଅରୁନ୍ଧତୀ ରୟ। ତାଙ୍କର ଗୋଟେ ପୁସ୍ତକ ରହିଥିଲା ଗଡ୍ସ ଅଫ୍ ସ୍ମଲ୍ ଥିଙ୍ଗ। ମନେ ରଖିବେ, ଗଡ୍ସ ଅଫ୍ ସ୍ମଲ୍ ଥିଙ୍ଗ, ଏଇ ପୁସ୍ତକ ପାଇଁ ସେ କ'ଣ ପାଇଥିଲେ ନା ବୁକର ପ୍ରାଇଜ୍। ସେ ହେଉଛନ୍ତି ପ୍ରଥମ ଭାରତୀୟ। 27, who was the first Indian woman to climb Mount Everest? ପ୍ରଥମ ଭାରତୀୟ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଛନ୍ତି କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ବଚେନ୍ଦ୍ରୀ ପାଲ। ଠିକ୍ ଅଛି। ଏଠି ଆଉ ଗୋଟେ ଅପସନ୍ ଦେଖନ୍ତୁ, ସନ୍ତୋଷ ଯାଦବ ବୋଲି ଅଛି। ମନେ ରଖିବେ, ଇଏ ହେଉଛନ୍ତି ମାନେ ପ୍ରଥମ ଭାରତୀୟ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର କ୍ଲାଇମ୍ବ କରିଛନ୍ତି, ଟ୍ୱାଇସ୍। ବୁଝିହେଉଛି ଯେ ଦୁଇଥର ମାଉଣ୍ଟ ଏଭରେଷ୍ଟ ଚଢ଼ିଥିବାର ପ୍ରଥମ ମହିଳା ସେ ହେଉଛନ୍ତି ସନ୍ତୋଷ ଯାଦବ। ଏତିକି ଡିଫରେନ୍ସ ବୁଝିହେଉଛି। 28, who was the first Indian to win a gold medal in Olympics? ପ୍ରଥମ ଭାରତୀୟ ଯିଏକି ଗୋଲ୍ଡ ମେଡ଼ାଲ ୱିନ୍ କରିଥିଲେ। କେବଳ ମେଡ଼ାଲ କଥା କହିଲେ ତ ଆପଣ ମାନେ ପୂର୍ବରୁ ଦେଖିଲେ ଯେ କର୍ଣ୍ଣମ ମାଲେଶ୍ୱରୀ, ସେ କିନ୍ତୁ ଗୋଲ୍ଡ ମେଡ଼ାଲ ପାଇନଥିଲେ। କିନ୍ତୁ କୁହାଯାଇଛି ଯେ ପ୍ରଥମ ଭାରତୀୟ ଯିଏକି, ସରି, କେଡି ଯାଦବ। କେଡି ଯାଦବ ହେଉଛି ପ୍ରଥମ ଭାରତୀୟ, ଆଉ ପ୍ରଥମ ମହିଳା ଯିଏ ଥିଲେ ସିଏ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। କିନ୍ତୁ ଏଠି କୁହାଯାଇଛି ପ୍ରଥମ ଭାରତୀୟ ଯିଏକି ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି ଅଲିମ୍ପିକ୍ସରେ, ସିଏ ହେଉଛନ୍ତି ଅଭିନବ ବିନ୍ଦ୍ରା। ମନେ ରଖିବେ, 2008 ମସିହାରେ ଚୀନର ବେଜିଂ ଠାରେ ଯେଉଁ ଅଲିମ୍ପିକ୍ ହେଇଥିଲା, ବେଜିଂ ଅଲିମ୍ପିକ୍ ବୋଲି କୁହାଯାଉଛି, ସେଇଥିରେ ସେ କେଉଁ ଖେଳ ସହ ସମ୍ପୃକ୍ତ? ମନେ ରଖିବେ, ସୁଟିଂ। ଠିକ୍ ଅଛି। ତ ସେଥିରେ ସେ ଗୋଲ୍ଡ ମେଡ଼ାଲ ପାଇଥିଲେ, ଫାଷ୍ଟ ଇଣ୍ଡିଭିଜୁଆଲ ଯେଟା।
29, who was the first Indian astronaut to go on a space walk? କେଉଁ ଭାରତୀୟ, ପ୍ରଥମ ଭାରତୀୟ ଆଷ୍ଟ୍ରୋନଟ୍ ବା ମହାକାଶଚାରୀ ଯିଏକି ସ୍ପେସ୍ ୱାକ୍ରେ ଯାଇଥିଲେ? ସ୍ପେସ୍ ୱାକ୍ ମାନେ ଦେଖନ୍ତୁ, ପ୍ରଥମ ତ ରାକେଶ ଶର୍ମା ଯାଇଥିଲେ, କିନ୍ତୁ ସେ ସ୍ପେସ୍ ୱାକ୍ କରିନଥିଲେ। ସ୍ପେସ୍ ୱାକ୍ କହିଲେ ତାଙ୍କର ଯେଉଁ ସ୍ପେସ୍ କ୍ରାଫ୍ଟରୁ ବାହାରକୁ ବାହାରିକି, ଯେଉଁ ସ୍ପେସ୍ ସୁଇଟ୍ ପିନ୍ଧିକରି ବାହାରକୁ ବାହାରିବା। ରାକେଶ ଶର୍ମା କେବଳ ସ୍ପେସ୍ କ୍ରାଫ୍ଟ ଭିତରେ ହିଁ ଥିଲେ। ଯଦି ସେ ବାହାରକୁ ବାହାରିଗଲେ, ଠିକ୍ ଅଛି, ତ ମାନେ ସ୍ପେସ୍ କ୍ରାଫ୍ଟରୁ, ତ ସେଇଟାକୁ କୁହାଯିବ ସ୍ପେସ୍ ୱାକ୍। ତ ଫାଷ୍ଟ ଆଷ୍ଟ୍ରୋନଟ୍ କିଏ ନା ମନେ ରଖିବେ ସୁନିତା ୱିଲିୟମ୍ସ। ଇଏ ଆମର ଭାରତୀୟ ବଂଶୋଦ୍ଭବ। ଠିକ୍ ଅଛି। Question number 30, which was the first dam built in India after independence? Bharat ସ୍ୱାଧୀନତା ପରେ ପ୍ରଥମେ କେଉଁ ଡ୍ୟାମ୍ଟା ବିଲ୍ଟ ହେଇଥିଲା? ଏଇଟା ହେଉଛି ଅପସନ୍ ବି ହେଇଯିବ, ହୀରାକୁଦ ଡ୍ୟାମ୍। ଠିକ୍ ଅଛି। ଦେଖନ୍ତୁ, ଭାକ୍ରା ନଙ୍ଗଲ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଟା ହେଉଛି ମହାନଦୀ ଉପରେ ଅଛି, ମନେ ରଖିବେ, ଜାଣିଥିବେ ଆପଣମାନେ। ଆଉ ଭାକ୍ରା ନଙ୍ଗଲ ଡ୍ୟାମ୍ଟା କେଉଁ ରିଭର ଉପରେ? ଏଇଟା ହେଉଛି ସତଲେଜ ରିଭର ଉପରେ। ଆମର ଡ୍ୟାମ୍ ଆଣ୍ଡ ରିଭର ଉପରେ ଗୋଟେ ଷ୍ଟାଟିକ୍ ଜିକେର ଭିଡ଼ିଓ ରହିଛି, ଆପଣମାନେ ପ୍ଲେଲିଷ୍ଟକୁ ଚେକ୍ କରିବେ, ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ, ତ ସେଠି ପାଇଯିବେ। ଠିକ୍ ଅଛି, କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ତିଆରି ହେଇଛି। ତ ସତଲେଜ ନଦୀ ଉପରେ କେଉଁଟା ନା ଭାକ୍ରା ନଙ୍ଗଲ ଡ୍ୟାମ୍। ନାଗାର୍ଜୁନ ସାଗର ଡ୍ୟାମ୍ଟା କହିଥିଲି କୃଷ୍ଣା ନଦୀ ଉପରେ। ଠିକ୍ ଅଛି। ଆଉ ତେହରି ଡ୍ୟାମ୍ଟା, ଏଇଟା ହେଉଛି ସବୁଠାରୁ ଉଚ୍ଚତମ ଡ୍ୟାମ୍, ଯେଉଁଟାକି ଭାଗୀରଥି ରିଭର ଉପରେ ରହିଛି। ଠିକ୍ ଅଛି। ବାକି କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ରହିଛି, ଗୋଟେ ପୁରାପୁରି ଭିଡ଼ିଓ ରହିଛି, ଆପଣମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ପାଇପାରିବେ। 31, who was the first Indian president to die in office? ଭାରତର କେଉଁ ରାଷ୍ଟ୍ରପତି ଯିଏକି ଅଫିସରେ ହିଁ ମୃତ୍ୟୁବରଣ କରିଥିଲେ ପ୍ରଥମେ କୁହାଯାଇଛି। ତ ଆକ୍ଚୁଆଲି ଦେଖନ୍ତୁ, ଦୁଇ ଜଣ ପ୍ରେସିଡେଣ୍ଟ ଯିଏକି ତାଙ୍କର କାର୍ଯ୍ୟକାଳ ଭିତରେ ହିଁ ମୃତ୍ୟୁବରଣ କରିଥିଲେ, ଅଫିସରେ ମୃତ୍ୟୁବରଣ କରିଥିଲେ, ସେ ହେଉଛନ୍ତି ଡକ୍ଟର ଜାକିର ହୁସେନ ଆଉ ଫଖରୁଦ୍ଦିନ ଅଲି ଅହମ୍ମଦ। କିନ୍ତୁ କେଉଁଟା ଫାଷ୍ଟ କହିଛନ୍ତି? ଫାଷ୍ଟ ହେଉଛି ଜାକିର ହୁସେନ, ଯିଏକି ଆମର ଥାର୍ଡ଼ ପ୍ରେସିଡେଣ୍ଟ ଥିଲେ, ଭାରତର ଥାର୍ଡ଼ ପ୍ରେସିଡେଣ୍ଟ ଆଉ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ। ବୁଝିହେଉଛି? ନେକ୍ସଟ ଦେଖିବା 32, first Indian to win Nobel Prize in economics. ଇକୋନୋମିକ୍ସରେ Nobel prize ପାଇବାରେ ପ୍ରଥମ ଭାରତୀୟ କିଏ ଥିଲେ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅମର୍ତ୍ୟ ସେନ। ନେକ୍ସଟ ଦେଖିବା 33ରେ କ'ଣ ରହିଛି ନା first Indian woman to become a High Court judge. Important ପ୍ରଶ୍ନ ରହୁଛି। ତ ପ୍ରଥମ ମହିଳା ଯିଏକି ହାଇକୋର୍ଟର ବିଚାରପତି ହୋଇଥିଲେ, ସେ ହେଉଛନ୍ତି ଲୀଳା ସେଠ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଇଏ ହେଉଛି ଦିଲ୍ଲୀ ହାଇକୋର୍ଟର ସେ ଜଜ୍ ଥିଲେ। ଠିକ୍ ଅଛି। ଏଇଟା ଟିକେ ଖାଲି ଦେଖିବେ, କନଫ୍ୟୁଜ୍ ଅଛି। ଚିଫ୍ ଜଷ୍ଟିସ୍ ଥିଲେ ଲୀଳା ସେଠ, ଯଦି କେବଳ ହାଇକୋର୍ଟ ଜଜ୍ କହିଥିଲେ ଆନା ଚଣ୍ଡୀ ବି ହେଇପାରେ। ତ ଏ ଦୁଇଟା ଭିତରୁ ଆପଣମାନେ କନଫ୍ୟୁଜ୍ ଦୂର କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଆନା ଚଣ୍ଡୀ ହେବ ନା ଲୀଳା ସେଠ ହେବ? ନେକ୍ସଟ ଦେଖିବା question number 34, first Indian to reach Antarctica. ତ ପ୍ରଥମ ଭାରତୀୟ ଯିଏକି ଆଣ୍ଟାର୍କଟିକା ପହଞ୍ଚିଛନ୍ତି ସେ କିଏ? ମନେ ରଖିବେ ଅପସନ୍ ବି ଡକ୍ଟର ପରମଜିତ ସିଂ ସେହରା। କ୍ୱେଶ୍ଚିନ୍ ନମ୍ବର 35ରେ ଦେଖନ୍ତୁ, first Indian woman to win the Miss World title. ଦେଖନ୍ତୁ, ଏଭଳିଆ ପ୍ରଶ୍ନ ଆସୁଛି। ପ୍ରଥମ ଭାରତୀୟ ମହିଳା ଯିଏକି ମିସ୍ ୱାର୍ଲଡ ଟାଇଟଲ୍ ଜିତିଛନ୍ତି, ସିଏ ହେଉଛନ୍ତି ଅପସନ୍ ଏରେ ରହିଛି ରୀତା ଫେରିଆ। ତ ମନେ ରଖିବେ, ଗୋଟେ ହେଉଛି ମିସ୍ ୱାର୍ଲଡ, ଆଉ ଗୋଟେ ହେଉଛି ମିସ୍ ଇଣ୍ଡିଆ, ଆଉ ଗୋଟେ ହେଉଛି ମିସ୍ ୟୁନିଭର୍ସ। ଏତିକି କଥା ଟିକେ ଧ୍ୟାନ ଦେବେ। ଫାଷ୍ଟ ଆମର ଯେଉଁ ମିସ୍ ୱାର୍ଲଡ ପାଇଥିଲେ କିଏ କହିଲି? ରୀତା ଫେରିଆ। ଆଉ ରିସେଣ୍ଟଲି ଯଦି ଆମେ ଦେଖିବା, ମିସ୍ ମାନେ ରୀତା ଫେରିଆ ପାଇଥିଲେ 1966 ମସିହାରେ, ବୁଝିଛି। ଏବେ ରିସେଣ୍ଟଲି ଦେଖିବା ମାନୁଷୀ ଚିଲ୍ଲର, ଜାଣିଥିବେ ଯଦି ମନେ ରଖିଦେବେ। ରିସେଣ୍ଟଲି ଆମର କିଏ ପାଇଛନ୍ତି ନା ମାନୁଷୀ ଚିଲ୍ଲର ମିସ୍ ୱାର୍ଲଡ ଟାଇଟଲ୍ ପାଇଥିଲେ। ଏଇଟା କେବେ? 2017 ମସିହାରେ। ବୁଝିହେଉଛି? ତା ଛଡ଼ା ଆଉ କ'ଣ ମନେ ରଖିବେ, ଆମର ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ ମଧ୍ୟ ପାଇଥିଲେ। ଠିକ୍ ଅଛି, ଜାଣିଥିବେ ଐଶ୍ୱର୍ଯ୍ୟା ରାୟ, ସେ 2000 ମସିହାରେ ପାଇଥିଲେ। ଠିକ୍ ଅଛି। ଆଉ Miss India, first Miss India କିଏ ପାଇଥିଲେ? ତ ଫାଷ୍ଟ ମିସ୍ ଇଣ୍ଡିଆ ଟାଇଟଲ୍ ଥିଲା ଇନ୍ଦ୍ରମଣି ରେହମାନ, ଇନ୍ଦ୍ରାମଣି ରେହମାନ।
ଠିକ୍ ଅଛି। ତ ପ୍ରଥମ ମିସ୍ ଇଣ୍ଡିଆ। ଆଉ ଫାଷ୍ଟ ମିସ୍ ୟୁନିଭର୍ସ ଟାଇଟଲ୍ କିଏ ପାଇଥିଲେ ଭାରତର? ଇଏ ମଧ୍ୟ ମନେ ରଖିବେ ଟିକେ। ତ ମିସ୍ ୟୁନିଭର୍ସ ହେଉଛନ୍ତି ସୁସ୍ମିତା ସେନ, ବଲିଉଡ଼ ଆକ୍ଟ୍ରେସ୍। ଠିକ୍ ଅଛି। ସୁସ୍ମିତା ସେନ କେବେ ପାଇଥିଲେ ନା 1994। ତାଙ୍କ ପରେ ଆଉ କେହି ପାଇଥିଲେ କି? ହଁ, ପାଇଥିଲେ, ସେ ହେଉଛନ୍ତି ଲାରା ଦତ୍ତା। ଇଏ ମଧ୍ୟ ବଲିଉଡ଼ ଆକ୍ଟ୍ରେସ୍। ତ ଇଏ କେବେ ପାଇଥିଲେ? 2000 ମସିହାରେ। ଏତିକି କଥା। ନେକ୍ସଟ ଦେଖିବା question number 36। First Governor General of India, independent India. ଏଠି ଇଣ୍ଡିଆନ୍ ମେନସନ୍ ହେଇଛି। ଦେଖନ୍ତୁ, ସେ ପୂର୍ବରୁ ଯେଉଁ କଥାଟା କହିଥିଲି, ଏଠି ଇଣ୍ଡିଆନ୍ ଲେଖା ହେଇଥିବ। ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ହେଇପାରେ ବା first Governor General of independent India, କିନ୍ତୁ ଭାରତୀୟ କୁହାହେଇଛି। ତ ସେ ହେଉଛନ୍ତି ସି ରାଜଗୋପାଳଚାରୀ। ଯଦି ଏଠି ଇଣ୍ଡିଆନ୍ ମେନସନ୍ ହେଇନଥାନ୍ତା, ତାହେଲେ ଲର୍ଡ଼ ମାଉଣ୍ଟ ବେଟନ୍ ହେଇଥାନ୍ତା। 37, first general election in India held in the year. ତ ପ୍ରଥମ ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା ଭାରତରେ, ସେଟା ହେଉଛି କେବେ ନା 1951ରୁ 52 ଭିତରେ। 38ରେ, first Indian film submitted for Oscar. Oscar ପାଇଁ କେଉଁ ଇଣ୍ଡିଆନ୍ ଫିଲ୍ମଟା ସବମିଟ୍ କରାଯାଇଥିଲା, ନୋମିନେଟ୍ କରାଯାଇଥିଲା? ତ ମନେ ରଖିବେ, ମଦର ଇଣ୍ଡିଆ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ସେ ଆୱାର୍ଡ଼ ପାଇନଥିଲା। ଯଦି ଆମେ ଦେଖିବା ଆମର ଓସ୍କାର ଆୱାର୍ଡ଼, ଇଏ ହେଉଛି ହାଏଷ୍ଟ, ଯେଉଁଟା ସବୁଠାରୁ ହାଏଷ୍ଟ ଆୱାର୍ଡ଼ ଯେଉଁଟା ଫିଲ୍ମ ଲାଇନ୍ରେ ଦିଆଯାଉଛି। ଠିକ୍ ଅଛି। ଏଟାକୁ ଏକାଡେମିକ୍ ଆୱାର୍ଡ଼ ମଧ୍ୟ କୁହାଯାଏ। ତ ପ୍ରଥମ ଇଣ୍ଡିଆନ୍ ମୁଭି ଯେଉଁଟାକି ଆମର ଓସ୍କାର ଆୱାର୍ଡ଼ ପାଇଛି, ମନେ ରଖିବେ, ଦି ଏଲିଫେଣ୍ଟ ହ୍ୱିସ୍ପର। ଇଏ ରିସେଣ୍ଟଲି ପାଇଥିଲା, ଦି ଏଲିଫେଣ୍ଟ ହ୍ୱିସ୍ପର। ବୁଝୁଛି? ଇଏ ଗୋଟେ ଡକୁମେଣ୍ଟାରୀ ମୁଭି ଥିଲା। ଆଉ ଏଇଟା କେବେ ପାଇଥିଲା ନା 2023 ମସିହାରେ ରିସେଣ୍ଟଲି ପାଇଥିଲା। ବୁଝୁଛି? ନେକ୍ସଟ ଦେଖିବା question number 39। First Indian woman to receive Ashoka Chakra. ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ଅଶୋକ ଚକ୍ର ଜିତିଥିଲେ, ସେ ହେଉଛନ୍ତି ନୀରଜା ଭାନଟ। ମନେ ରଖିବେ। 40 ନମ୍ବର ଦେଖନ୍ତୁ, ଇଏ ଲାଷ୍ଟ ପ୍ରଶ୍ନ ରହିଲା। First satellite to be launched by ISRO using its own SLV. ନିଜର ସ୍ୟାଟେଲାଇଟ୍ ଲଞ୍ଚିଂ ଭେହିକଲ୍ ବା ନିଜର ରକେଟ୍ ଦ୍ୱାରା କେଉଁ ଇଣ୍ଡିଆନ୍ ଆମର କେଉଁ କ'ଣ କୁହାହେଇଛି, କେଉଁ ସ୍ୟାଟେଲାଇଟ୍ଟାକୁ ଇସ୍ରୋ ଲଞ୍ଚ କରିଛି? ତ ପୂର୍ବରୁ ଆମେ ଆଲୋଚନା କରିଥିଲେ, ସେଟା ହେଉଛି ରୋହିଣୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଫାଷ୍ଟ ଇନ୍ ଇଣ୍ଡିଆ, ବାରମ୍ବାର ପରୀକ୍ଷାରେ ଆସୁଛି। ଗୋଟେ ଦୁଇଟା ପ୍ରଶ୍ନ ଆପଣମାନେ ପ୍ରତି ପରୀକ୍ଷାରେ ଦେଖିବାକୁ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଗକୁ ଆମେ ଏଇଭଳି ଭାବରେ ଆଉ ଗୋଟେ ନୂଆ ଟପିକ୍ ନେଇ ଆସିବୁ। ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଗକୁ କେଉଁ ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।